Creativity by Lima. ଏବେ ଆକ୍ଚୁଆଲି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଛି ଆଉ ଏବେ ମୁଁ ବାହାରିକି ଯାଉଛି ମାର୍କେଟ। ତ ମୁଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଉ ଯଦି ମାର୍କେଟରେ କିଛି ସୁଟ୍ କରିପାରିଲି, ତାହେଲେ ଡେଫିନେଟଲି ମୁଁ ଏଡ଼୍ କରିଦେବି। ଭାବୁଥିଲି ଆକ୍ଚୁଆଲି ଟିକେ ପାର୍ଲର ବି ପଳେଇଯିବି, କାହିଁକି ମୋର ଆଇବ୍ରୋସ୍ ଦେଖିପାରୁଥିବେ ପୁରା ବଢ଼ିଯାଇଛି। ବଟ୍ ଭାବୁଛି ପୁଣି କି ଆଉ କିଛି ଦିନ ଗଲା ପରେ କରିବି। ତ ଦେଖାଯାଉ, ଯଦି ଆଜି କରିପାରିଲି ତ ଭଲ କଥା, ନହେଲେ ଆଉ କିଛି ଦିନ ଗଲା ପରେ କରିବି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି ଘରେ। ଆଉ ମୁଁ ଯେଉଁ ଟାଇମ୍ରେ ମାର୍କେଟ ଯାଇଥିଲି, ଆକ୍ଚୁଆଲି ଯିଏ ଆମର କୁକିଂ କରିବା ପାଇଁ ଆସନ୍ତି ଦିଦି, ସିଏ ପଳେଇ ଯାଇଥିଲେ। ତ ସେଥିଲାଗି ମୋତେ ଏବେ ଭାତ ବସେଇବା ପାଇଁ ହେବ। ଆକ୍ଚୁଆଲି ଗତକାଲି ରାତିରେ ଡାଲମା ହେଇଥିଲା, ତ ସେଇଟା ଅଛି। ତ ଏବେ ଭାତ କରିବି ଆଉ ଗୋଟେ କିଛି ସବଜି ବନେଇ ନେବି। ତ ଫଟାଫଟ ଯାଉଛି ସେଗୁଡ଼ା କରିନେବି। ପୁଣି ଆଉଥରେ ମୋତେ ଯିବା ପାଇଁ ପଡ଼ିବ ମାର୍କେଟ, ଆଉ ଗୋଟେ କାମ ମୋର ବାକି ରହିଗଲା। ଫ୍ରେଣ୍ଡସ୍, ଏବେ ଲଞ୍ଚର ସବୁ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଇଛି। ଯେମିତିକି ଦେଖିଲେ, ଭାତ ବସେଇଦେଲି, ଆଳୁ ଚୋଖା ପାଇଁ ଆଳୁ ବସେଇ ଦେଇଛି ଆଉ ଟମାଟୋ ଖଟା ବନେଇବି, ତ ଟମାଟୋକୁ ବି କାଟିକି ରଖିଦେଇଛି। ଆଉ ଡାଲମା ଯେମିତିକି ଅଛି, ମୁଁ ଆପଣମାନଙ୍କୁ କହିଥିଲି, ତ ଡାଲି ଫାଲି ଆଉ କିଛି ବନେଇବା ପାଇଁ ପଡ଼ିବନି। ତ ଏତିକି ହେଲା ଆଜି ଆମର ଲଞ୍ଚର ମେନୁ। ମୁଁ ଆକ୍ଚୁଆଲି ତାଙ୍କୁ ଫୋନ୍ କରିବା ପାଇଁ ଭୁଲିଗଲି, ସେଥିଲାଗି ସେ ଆସିକି ରିଟର୍ନ ହେଇଯାଇଛନ୍ତି। ତ କହୁଥିଲେ କି ଆଉ ଥରେ ଆସିଯିବେ, ବଟ୍ ମୁଁ ତାଙ୍କୁ କହିଲି କି ନାଇଁ, ଆଉ ଏବେ ଆସିବା ଦରକାର ନାହିଁ, ଏକାଥରେ ଇଭିନିଂରେ ଆସିବେ। ସେ ଟୁ ଟାଇମ୍ସ ଆସନ୍ତି, ମାନେ ଲଞ୍ଚ ବନେଇବା ପାଇଁ ଆଉ ଡିନର ବନେଇବା ପାଇଁ। ତ ବାସ୍ ଏଇଟା ଥିଲା ଆଜିର ଭ୍ଲଗ୍। ତ ଏଥି ସହିତ ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଯଦି ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ପାଇଁ ଜମା ଭୁଲିବେନି।